ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ଖୋଲିବ ସ୍ବତନ୍ତ୍ର ଶାଖା। ଏହି ସ୍ବତନ୍ତ୍ର ଶାଖାରେ କାମ କରିବେ ପୋଲିସ ବିଭାଗର 60 ଜଣ କର୍ମଚାରୀ। ଏଥିସହିତ ଜଣେ ସାଇବର ଏବଂ ଜଣେ IT ବିଶେଷଜ୍ଞ ରହିବେ। ପୋଲିସ ମହାନିରୀକ୍ଷକ ପାହ୍ୟାର ଜଣେ ଅଧିକାରୀ ରହିବେ ଶାଖାର ମୁଖ୍ୟ। ସ୍ବତନ୍ତ୍ର ଶାଖାରେ 62ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 60 ପୋଲିସ କର୍ମଚାରୀଙ୍କ ଭିତରେ 2 ଏଏସ୍ପି, 10 ଡିଏସ୍ପି, 9 ଇନ୍ସପେକ୍ଟର, 10 ଏସ୍ଆଇ, 8 ଜଣ ଏଏସ୍ଆଇ ଏବଂ 14 ଜଣ କନେଷ୍ଟବଳ ରହିବେ। ତେବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ସ୍ବତନ୍ତ୍ର ଶାଖାରେ 62ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ କହିପାରିବା କି ଇଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟରେ ଯେଭଳି ଭାବରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ ହେଉଛି, ତାକୁ ରୋକିବାରେ ଇଏ କୋଉଠି ନା କୋଉଠି ସହାୟକ ହେବ କି ଆଗାମୀ ଦିନରେ?
ନିହାତି ଭାବରେ, କାରଣ ଯଦି ଆମେ କହିବା, ଦିନକୁ ଦିନ ମହିଳା ଶିଶୁଙ୍କ ଉପରେ ନିର୍ଯାତନା ବଢୁଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ସରକାରଙ୍କୁ ବିରୋଧୀ କରୁଛନ୍ତି ଏବଂ ସରକାର ମଧ୍ୟ ପ୍ରପର ଇନକ୍ୱାରି କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ତା ଭିତରେ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆଜି ଶିଶୁ ଓ ମହିଳାଙ୍କ ବିରୁଦ୍ଧରେ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଶାଖା ବା 62 ପଦବୀକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର ପ୍ରଦାନ କରିଛନ୍ତି। ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି। ତେଣୁ ମହିଳା ଉପରେ ହେଉଥିବା ନିର୍ଯାତନା ତଥା ସଂକ୍ରାନ୍ତୀୟ ଅପରାଧକୁ ଯେପରି ଫଳପ୍ରଦ ଭାବରେ ରୋକାଯାଇ ପାରିବ ବା ଅଭିଯୋଗର ଉଚିତ ଭାବରେ ତଦନ୍ତ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥି ନିମନ୍ତେ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ଶାଖା ଖୋଲିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ତେଣୁ ଆଜି ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଏ ସ୍ୱତନ୍ତ୍ର ଶାଖା ପାଇଁ 62ଟି ବିଭିନ୍ନ ପଦବୀ ମଞ୍ଜୁର କରାଯାଇଛି। ଏଥିରେ ପୋଲିସ ବିଭାଗର 60 ପଦବୀ ସହିତ ସାଇବର ଫରେନ୍ସିକ ଏବଂ IT ବିଶେଷଜ୍ଞ ପାଇଁ ଦୁଇଟି ପଦବୀକୁ ମଧ୍ୟ ମଞ୍ଜୁର କରାଯାଇଛି। ଜଣେ ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏହି ଶାଖା ପରିଚାଳିତ ହେବ। ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 9 ଜଣ ସବ୍ ଇନ୍ସପେକ୍ଟର, 10 ଜଣ ସବ୍ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ 14 ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯିବ। ଏହା ସହିତ 5 ଜଣ ମିନିଷ୍ଟ୍ରିଆଲ ଷ୍ଟାଫ ମଧ୍ୟ ମଞ୍ଜୁର କରାଯାଇଛି। ତେଣୁ କଥା ହଉଛି, ତେଣୁ ଏହା କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ବଡି ଭାବରେ କାମ କରିବ, କାରଣ ଇଣ୍ଡିପେଣ୍ଡେଣ୍ଟ ବଡି ଭାବରେ କାମ କରିବ। ଏଇଥିପାଇଁ ଯେତେବେଳେ ଅଭିଯୋଗ ଯିଏ ଆଣେ ବା ଅଭିଯୁକ୍ତ ବା ଅଭିଯୋଗକାରୀ ଏକ କଥା କିଭଳି ଭାବରେ ତାଳମେଳ ରହୁଛି କି ନାହିଁ, ପ୍ରପର ଇନକ୍ୱାରି କିଭଳି ହୋଇପାରିବ, ଘଟଣା ସତ୍ୟତା କଣ ରହିଛି ଯେ ଅଭିଯୋଗ ଆସିବ, ତେଣୁ ତାକୁ ଇଏ ପ୍ରପର ଇନକ୍ୱାରି କରିପାରିବେ, ଯାହା ବର୍ତ୍ତମାନ ସୂଚନା ରହିଛି।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସହାୟକ ହେବ। ଯେଭଳି ଭାବରେ ଛୋଟ ଛୋଟ ଶିଶୁ ଏବଂ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ଅପରାଧ ବଢୁଛି, ଇଏ ଆଗାମୀ ସମୟରେ ୟାକୁ ରୋକାଯାଇପାରିବ ସ୍ୱତନ୍ତ୍ର ଶାଖା। ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।